ପ୍ଲସ୍ ଖବର ହିଁ।
କବି ଓ ଗବେଷକ ସ୍ବର୍ଗତ ପର୍ଶୁରାମ ମହାରଣା ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମହୁଲପୁଞ୍ଜି ଗ୍ରାମରେ ପିତା ସ୍ବର୍ଗତ କଣ୍ଠ ମହାରଣା, ମାତା କଳାବତୀ ଦେବୀ। ସ୍ବର୍ଗତ ପର୍ଶୁରାମ ମହାରଣା 14/6/1949 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 28/9/2020 ମସିହାରେ। ସେ ଜଣେ କବି, ଗବେଷକ, ପାଲା ଗାୟକ ଓ ସମାଜସେବୀ। ଶ୍ରୀ ମହାରଣା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ ପ୍ରଶଂସା ପତ୍ର ପାଇଛନ୍ତି ଶ୍ରୀ ମହାରଣା। ଶ୍ରୀ ମହାରଣାଙ୍କ ସ୍ତ୍ରୀ ନିରୁପମା ମହାରଣା ଜଣେ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷୟିତ୍ରୀ ଓ ଜଣେ ସୁଲେଖିକା। ଶ୍ରୀ ମହାରଣା ଏବଂ ତାଙ୍କ ପରିବାର ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଭକ୍ତ ହିସାବରେ ଆଜକୁ 30 ବର୍ଷ ହେଲା ଠାକୁରଙ୍କର ସେବା କରି ଆସୁଛନ୍ତି। ଶ୍ରୀ ମହାରଣାଙ୍କର 2020 ମସିହାରେ ସ୍ୱଦେଶ ସାହିତ୍ୟ ସଂସଦ ପକ୍ଷରୁ ଅନ୍ୱେଷଣ ପୁସ୍ତକରେ ଆମ ଢେଙ୍କାନାଳ ଗଳ୍ପଟି ଲେଖାଟି ବେଶ ହୃଦୟସ୍ପର୍ଶୀ, ମନମୁଗ୍ଧକର ହୋଇଥିଲା। ସେ ଶାନ୍ତ, ସରଳ, ଆଦର୍ଶ, ସାଧାସିଧା ବ୍ୟକ୍ତି ଥିଲେ ଶ୍ରୀ ମହାରଣା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସଦସ୍ୟ ସାହିତ୍ୟ ସଂସଦରେ ସେଠି ତାଙ୍କ ସାଙ୍ଗସାଥିମାନଙ୍କୁ ଦେଖିକିରି ପ୍ଲିଜ୍ ହେଇଗଲେ। ତାପରେ ପରେ ସମସ୍ତଙ୍କୁ ଉପଦେଷ୍ଟା ଆସନରେ ବସେଇଲେ। ତାପରେ ଲେଖା ଲେଖି ଦେଇକିରି ସବୁ ଲେଖା ଲେଖି ଆସ୍ତେ ଆସ୍ତେ ଗୋଟେ ଗୋଟେ ବାହାର କରୁଥିଲେ ସବୁ। 3-4 ବର୍ଷ ଦେଇଛନ୍ତି, ଲେଖା ଲେଖି ଗୋଟେ ଗୋଟେ ବାହାରିଲା। ଆଉ ତାପରେ ଆଉ ବି ଗୁଡ଼ାଏ ଲେଖା ଅଛି, ବାହାର କରି ମୁଁ ପାରିବିନି କି ସେ ବହୁତ ଅକ୍ଷର ଆସ୍ତେ ଆସ୍ତେ ଖରାପ ହେଇଗଲା, ଲେଖାଟା ଭଲ ହେଲା ନାହିଁ। ଗୁଡ଼ାଏ ଲେଖା ଅଛି।
ତାଙ୍କର ଭଲ ଭଲ ଲେଖା, କବିତା ସବୁ ଅଛି?
ହଁ, ଅଛି।
ଢେଙ୍କାନାଳ ଗବେଷକ ହିସାବରେ ଗୋଟେ ଭଲ ଲେଖା ଲେଖି, ସେ ବିଷୟରେ ଟିକେ ଦି
ଗବେଷକ ସେ ରାଜାଙ୍କ ବିଷୟରେ ଲେଖିଥିଲେ, ଢେଙ୍କାନାଳ ଯେଉଁ ଢେଙ୍କାନାଳ ରାଜା, ଆଉ ହେଉଛି ଗଡ଼ଜାତ ଗାନ୍ଧୀ।
ଆଜିକାଲି ତ ଯେଉଁ ଭଳି ଆପଣ ଦେଖୁଛନ୍ତି ରାସ୍ତାଘାଟ କେମିତି କ'ଣ, ଯେକୌଣସି ଗୁରୁଙ୍କ ଆଶ୍ରିତ ଗୋଟେ ହୁଅନ୍ତୁ, ତାଙ୍କର ପଥ ପ୍ରଦର୍ଶନ କରି ଆଗକୁ ଚାଲନ୍ତୁ। ବାପା ମାଆଙ୍କୁ ସବୁବେଳେ ଉଚ୍ଚରେ ରଖନ୍ତୁ, ସେବା କରନ୍ତୁ।
କୃଷ୍ଣଚନ୍ଦ୍ର ମହାରଣା, ବୟସ 92, 92।
କ'ଣ କହିବେ ପରଶୁରାମ ବାବୁଙ୍କ ବିଷୟରେ?
ସେତେବେଳେ ଆମ ଜାତିରେ ଶିକ୍ଷିତ ଛୁଆ ନଥିଲେ ବେଶୀ। ମୁଁ ଢେଙ୍କାନାଳରେ ବାହା କଲି ବୋଲି ବହୁତ ସମାଲୋଚିତ ହେଉଛି। ଯାହା ହଉ, ସେ ଚାଲିଗଲେ ଆଉ।
କିନ୍ତୁ ସେ ବହୁତ ଗୀତ କବିତା
ସେ କଥା କାହିଁ ପଡ଼ୁଛି ଆଜ୍ଞା?
ଆମ
ବହୁତ ବହୁତ ଥିଲା ଆଜ୍ଞା ସେ ବିଷୟରେ। ମୁଁ ଖୋଜୁଛି, ପାଉନି। ଗୋଟେ ଲେଖିଥିଲା ଖାଇବାକୁ ଯେନେ ମୁଢ଼ି ନଡ଼ିଆ, ସରକାରଙ୍କୁ କ୍ରିଟିସାଇଜ୍ କରି, ଯେ କଂଗ୍ରେସ ମାଇଣ୍ଡେଡ଼ ମ୍ୟାନ୍, ପୁରା ପ୍ରିପେୟାର କଂଗ୍ରେସ। ଏଇ ନବୀନ ସରକାର କ୍ରିଟିସାଇଜ୍।
ଆମ ଢେଙ୍କାନାଳ ବିଷୟରେ ଲେଖିଥିଲେ ସେ।
ହଁ, କିଏ ଯାଇଥିଲା ପ୍ରଥମେ ବିଲାତ ଯାଇଥିଲା ନା କ'ଣ ଆମେରିକା ଯାଇଥିଲା, ତା ବିଷୟରେ ଲେଖିଛନ୍ତି। ବହୁତ ବହୁତ ଭଲ। କ'ଣ ତାଙ୍କ ନାଁରେ? ହଁ, ଗୋଲକ ଧର ଫରେନ୍ ଯାଇଥିଲା, ତାଙ୍କ ବିଷୟରେ ବହୁତ ଲେଖିଛନ୍ତି। ଏଇଆ ତ ଅସମୟରେ ଚାଲିଗଲା।
ଓଡ଼ିଶା ପ୍ଲସ୍ ଖବର ହିଁ।